ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡରେ ଆଜି ବିଜୁ ଯୁବ ବାହିନୀ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଶିବିର ଆରମ୍ଭ କରିଥିଲେ। ଏହି ସଚେତନତା ଅଭିଯାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ରାଲିକୁ ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଫିତା କାଟି ରାଲିକୁ ସବୁଜ ପତାକା ଦେଖାଇ ସମ୍ବୋଧିତ କରିବା ପରେ ସଡ଼କ ସୁରକ୍ଷା ସମ୍ପର୍କରେ ନାରା ଦେଇ ବଜାର ପରିକ୍ରମା କରିବା ପରେ ଦ୍ୱିତୀୟ ଛାତ୍ରାବାସ ନିକଟରେ ବିଭିନ୍ନ ଗାଡ଼ି ଚାଳକମାନଙ୍କୁ ଯୁବ ବାହିନୀ ସଦସ୍ୟମାନେ ସଚେତନ କରିବା ସହିତ ହେଲମେଟ୍ ପିନ୍ଧୁଥିବା ଚାଳକଙ୍କୁ ଚକୋଲେଟ୍ ଦେଇ ଛାଡ଼ୁଥିବା ବେଳେ ଯେଉଁ ଚାଳକମାନେ ହେଲମେଟ୍ ପିନ୍ଧିନଥିଲେ ତାଙ୍କୁ ଏକ ଲିଫଲେଟ୍ ଦେଇ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏଥିରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ, କରଞ୍ଜିଆ ଥାନା ଅଧିକାରୀ ଲକ୍ଷ୍ମୀଧର ସ୍ୱାଇଁ ସମେତ ସମସ୍ତ ପୋଲିସ ଏହି ସଚେତନତା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦେଖିବାକୁ ମିଳିଛି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଆମ ଟିଭି।